ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ସେ ନେଇ କଳ୍ପନା ଜଳ୍ପନା ଭିତରେ ଆଜି ବୈଠକ ରହିଛି ଏବଂ ସବୁଠୁ ବଡ଼ କଥା ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା ହୋଇଛି। ଦିଲ୍ଲୀ ବିଜେପି ପାଇଁ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଦୁଇ ଜଣଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇଛି ଦଳ। ରବିଶଙ୍କର ପ୍ରସାଦ ଏବଂ ଓପି ଧନଖଡ଼ଙ୍କୁ ଦାୟିତ୍ୱ ଦିଆଯାଇଛି। କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ସେ ନେଇ ପର୍ଯ୍ୟବେକ୍ଷକ ଆଲୋଚନା କରିବେ। କୁହାଯାଉଛି ଯେ ବିଧାୟକ ଦଳ ନେତା ବାଛିବେ ପର୍ଯ୍ୟବେକ୍ଷକ। ଯେତେବେଳେ ଦୀର୍ଘ ବର୍ଷ ପରେ 27 ବର୍ଷ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଭିତରେ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି, ଯେଉଁଥିପାଇଁ ପ୍ରସ୍ତୁତି ବି ଜାରି ରହିଛି। ଏହି ସମୟରେ ଦୁଇ ଜଣ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦିଲ୍ଲୀ ପାଇଁ ଦାୟିତ୍ୱ ଦେଇଛି ଦଳ। ରବିଶଙ୍କର ପ୍ରସାଦ ଏବଂ ଓପି ଧନଖଡ଼ଙ୍କୁ ଦଳ ଦାୟିତ୍ୱ ଦେଇଛି। ବିଧାୟକ ଦଳ ବୈଠକ ସନ୍ଧ୍ୟାରେ ହେବା ନେଇ ସ୍ପଷ୍ଟ ହୋଇଛି। ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ସେ ନେଇ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେଣୁ ଏ ବୈଠକର ଗୁରୁତ୍ୱ ଢେର ଅଧିକ ଏବଂ ପର୍ଯ୍ୟବେକ୍ଷକ ଭାବରେ ଓପି ଧନଖଡ଼ ଏବଂ ରବିଶଙ୍କର ପ୍ରସାଦଙ୍କୁ ଇଏ ଦାୟିତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି।